ମୋର ନମସ୍କାର। ଆସନ୍ତୁ ଆମେ ଦେଖିବା ସୋସିଆଲ ମିଡିଆ ସବୁ କଣ ସବୁ ଚାଲିଛି। ମହାଭାରତ ମହାଯୁଦ୍ଧ, ଚାଲନ୍ତୁ ଏବେ ଦେଖିବା।
ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟନ୍ତି।
ସତର ଖାଇ ମାଗିଆ, ମୋ ପାଟି ଫିଟାଉନି, ମୋ ଭିତରେ ରାଗ ଯାକ ଖାଲି ମାନେ ଗପ ଗପ ହେଇ ଖାଲି ଫୁଟୁଛି।
क्या बात है सर, क्या बात, ये बात है।
ପ୍ରିୟା ଆଉ ଅଜିତ ଗଜପତି ଭାଇଙ୍କ ନାଁରେ ଯାହା ସବୁ କହିଲେ, ସେସବୁ କଣ ଠିକ?
ସେଥିରେ ବହୁତ ଟ୍ୟାଲେଣ୍ଟ ଅଛି।
ଗଜପତିର ମାନେ କଣ ଜାଣିଛୁ ପୁଅ?
ଆରେ ତମେ ମାନେ ଗଜପତିର ମିନିଂ କେବେ ବୁଝିନା। ଯଦି ବୁଝିବାର ଅଛି, ତାହେଲେ ଯାଇ ଡିକ୍ସନାରୀ ଖେଳାଅ।
कहाँ से आते हैं?
ଯେତେବେଳେ ପାଗଳା କୁକୁର ତମକୁ କାମୁଡିବ, ତମ କୁକୁର କାମୁଡିବ, ତାହେଲେ ତ ଆମେ କୁକୁର ହେଇଯିବା ନା।
ଭାଇମାନେ, ଆପଣମାନେ ବୁଝିପାରିଲେ ତ କୁକୁର କାହାକୁ କହୁଛନ୍ତି? ଦିମାଗକୁ ଟିକେ ନିଅନ୍ତୁ।
तू समझा? हाँ। नहीं, तू समझा नहीं।
ସେଇଠି ତାଙ୍କର ପରିବାର ସେ ଭାଉଜଙ୍କୁ ସେଲୁଟ ମାରିବା କଥା। ସିଏ ବି ଜଣେ ନାରୀ।
अरे, कहना क्या चाहते हो?
ହଁ ପ୍ରିୟା, ସିଏ ବି ଗୋଟେ ନାରୀ, ହେଲେ ସିଏ ତାଙ୍କ ଭାଇଙ୍କ ସାଥିରେ ଏମିତି ରାସଲୀଳା କରୁନାହାନ୍ତି ଯେମିତି କି ତମେ କରୁଛ।
ये सब क्या देखना पड़ रहा है? अच्छा है मैं अंधा हूँ।
ସିଏ ଯଦି ଆଗରେ ପଡନ୍ତା,
କଣ କହିଲୁ? ଗଜପତି ଭାଇ ତ ଆଗରେ ପଡିବେ? କାଇଁ, ତାଙ୍କର କଣ କିଛି କାମ ଧନ୍ଦା ନାହିଁ କି? ଆଁ, ତୋ ଆଗରେ ପଡିବା ପାଇଁକା ତୋର ଭାଇ ଅଛି।
ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟନ୍ତି ଆଉ ଗରମ ପାଣି ଛାଟନ୍ତି।
ଗରମ ପାଣି କାହା ଉପରେ ପଡିବ ଆଉ ଜୋତାରେ ମାଡ କିଏ ଖାଇବ?
समझ रहे हो? समझ रहे हो आप? समझ रहे हो?
ତମେ ଯୋଉ ଚପଲରେ ବଜେଇବା କଥା କହୁନା, ତମ ନିଜ ଗାଲରେ ନିଜ ଚପଲ ବଜାଅ, ନିଜକୁ ଆଗେ ସୁଧରାଅ, ତାପରେ ଯାଇକି ଅନ୍ୟ କଥା ଚିନ୍ତା କରିବ, ବୁଝିଲ?
ଝିଅ ମାଇକିନାକୁ ନେଇକି ଯେତେବେଳେ ଟ୍ରୋଲ କରିକି ବଦନାମୀ କରୁଛି, ବହୁତ ବଢିଆ କାମ କରୁଛି।
ଗଜପତି ଭାଇ ଯୋଉ ଭିଡିଓ ବନଉଛନ୍ତି, ସିଏ ତମରି ଭଳିଆ ଲୋକଙ୍କର। ତମେ ଯଦି ଖରାପ ଭିଡିଓ ନ କରନ୍ତ, ତାହେଲେ ଟ୍ରୋଲ କଣ ପାଇଁ ହୁଅନ୍ତା? ଗଜପତି ଭାଇ କେବେ ବି ଭଲ ଭିଡିଓରେ ଟ୍ରୋଲ କରନ୍ତି ନାହିଁ। ସିଏ ଖାଲି ସେଇ ଭିଡିଓରେ ଟ୍ରୋଲ କରନ୍ତି ଯୋଉ ଭିଡିଓ ସମାଜକୁ ନଷ୍ଟ କରେ।
चीटिंग करता है तू।
ଗଜପତି ଯିଏ, ସେ ଦୁନିଆର କଳଙ୍କ।
ତମେ ଦୁଇ ଜଣ ଭାଇ ଭଉଣୀ ଏ ଦୁନିଆ ପାଇଁକା ସବୁଠାରୁ ବଡ କଳଙ୍କ।
ଆପଣ ମାନେ କୁହନ୍ତୁ, କେବେ ତା ଯୋଉ ୱାର୍ଡ ର ଭିଡିଓ ଆପଣ ମାନେ ଆପଣଙ୍କ ଫ୍ୟାମିଲି ସହିତ ବସିକି ଦେଖିପାରୁଥିବେ?
ଚିନ୍ତା କରିକି ଦେଖ, କାହାର ଭିଡିଓ ଫ୍ୟାମିଲି ନେଇକି ଦେଖି ହବ ନାହିଁ। ଆପଣମାନେ ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଆପଣମାନେ ଏଥିରୁ କଣ ଦେଖିଲେ? ଇଏ ଭାଇ ଭଉଣୀ ନା ଅନ୍ୟ କିଛି?
ଏମିତି ଭାଇ ଭଉଣୀ ଜଗତେ ନାହିଁ, କିନ୍ତୁ ଇଏ ଜଣିଏ ଭାଇ ନାହିଁ, ଏଇଭଳିଆ ଚାରି ପାଞ୍ଚଟା ଖଣ୍ଡେ ଭାଇ ଅଛନ୍ତି।
ଏମାନେ ଯଦି ଭାଇ ଭଉଣୀ ହେଇଥାନ୍ତେ, ତାହେଲେ ଏମିତିକା ଭିଡିଓ କରି ହିଁ ନଥାନ୍ତେ। ତମକୁ ଟିକେ ଲାଜ ନାହିଁ, ଭାଇ ଭଉଣୀ ବେଲଜ୍ୟା। ଏଇ ଭିଡିଓରେ ଗଜପତି ଭାଇ ଟ୍ରୋଲ କଲା ବୋଲି ତମେ ତାଙ୍କ ନାଁରେ ଗୋଟେ ଭିଡିଓ ପକେଇ, କିନ୍ତୁ କେବେ ଦେଖିଛ ସେଇ ଭିଡିଓରେ କେତେ ଖରାପ ଖରାପ କମେଣ୍ଟ ଆସିଛି?
भाई, मारो मुझे, मारो मारो मुझे, मारो।
ଆସନ୍ତୁ ଶୁଣିବା ଗଜପତି ଭାଇ କଣ କହୁଛନ୍ତି, ଆସନ୍ତୁ।
ବାବୁରେ, ମୁଁ ଖାଲି ତୋ ସାମ୍ନାରେ ଠିଆ ହେଇ ପଡ଼ିବି ନା, ତୋ ଭଳିଆ ଚାରି ଜଣ ପେଣ୍ଟରେ ଶୁଶୁ କରିଦବ, ବୁଝିପାରିଲୁ? ଆଜିଠୁ ଓଡ଼ିଶାରେ ଯେତିକି ରୋଷ୍ଟର ଅଛନ୍ତି ସମସ୍ତେ ଲାଗିବେ, ଥରେ ମୁଁ ଖାଲି ରୋଷ୍ଟ କରିସାରେ।
और अभी तो रुको, क्लाइमैक्स अभी बाकी है।
ଗଜପତି ଭାଇ ଠିକ କହିଛନ୍ତି। ଆଜିଠାରୁ ଏ ଓଡ଼ିଶା ସାରା ଯେତେ ରୋଷ୍ଟିଂ ଅଛନ୍ତି, ସବୁ ତମରି ଭିଡିଓ ରୋଷ୍ଟିଂ ରେ ଦେଖିଆ ତମର କେତେ ପାଣି ଅଛି ଆଉ କେତେ ଗରମ କରିକି ଛାଟୁଛ। ଆଉ ଯଦି ପାଣି ସରିଯାଏ, ତାହେଲେ ମତେ କହିବ, ଗୋଟେ ଡ୍ରମ୍ ପାଣି ପଠେଇଦେବି, ବୁଝିଲ? ତମେ ମାନେ ଏଇଭଳିଆ ଭିଡିଓ କରୁଛ ବୋଲି ଟ୍ରୋଲ ହଉଛ। କାହିଁ କେହି ଭଲ ଭିଡିଓ ତ କାହିଁ କେହି ଟ୍ରୋଲ ହଉନା?
ତମେ ମାନେ ଯଦି ସୁଧୁରି ଯିବ, ଏମିତିଆ ଖରାପ ଭିଡ଼ିଓ ନ କରିବ, ତାହେଲେ ଟ୍ରୋଲ ଭିଡ଼ିଓ ଯୋଉମାନେ କରୁଛନ୍ତି ସେମାନେ ଟ୍ରୋଲ ଭିଡ଼ିଓ କରିବା ବନ୍ଦ କରିଦେବେ।
अरे कहना क्या चाहते हो?
ଭାଇ ଓ ଭଉଣୀମାନେ, ମୋ ତରଫରୁ ତମକୁ ଏତିକି ଅନୁରୋଧ, ପ୍ଲିଜ୍ ଦୟାକରି କହୁଛି, ଏମିତିକା ଖରାପ ଭିଡ଼ିଓ କରନ୍ତୁନି ଆଉ ଏ ସମାଜକୁ ନଷ୍ଟ କରନ୍ତୁ ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍ ଆପଣମାନେ ନିଶ୍ଚିତ କରିବେ, ମୋର ଆଶା ଅଛି।
तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।